ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 10/9/2023 ରବିବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ପର୍ବ କ'ଣ ନା ଆଜି ସ୍ମାର୍ତ ସମ୍ମତ ଶ୍ରୀମନ୍ଦିରରେ କାଳୀୟ ଦଳନ ଏକାଦଶୀ ବା ୟାକୁ ଅଜା ଏକାଦଶୀ କୁହାଯାଏ ବା ୟାକୁ ଅନ୍ନଦା ଏକାଦଶୀ ବୋଲି କୁହାଯାଏ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ଆଉ ଧେନୁକାସୁର ବଧ ପ୍ରସ୍ତାବ, ପୁଣି ଖୁଦୁରୁକୁଣୀ ଓଷା ଦ୍ୱିତୀୟ ପାଳି। ଆଜିର ଆପଣମାନେ ଦେଖିବେ, ଏ ଯେଉଁ ଗଲା ରବିବାରରେ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥିଲା, ଏ ଓଷା ହେଲା ଦ୍ୱିତୀୟ ପାଳି ଭାଦ୍ରବ ମାସରେ। ଭାଦ୍ରବ ମାସ ଖୁଦୁରୁକୁଣୀ ଓଷା ଯେହେତୁ ରବିବାର, ପୁଣି ଏକାଦଶୀ ତିଥି। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଦର୍ଶକ ବନ୍ଧୁ, ଏକାଦଶୀରେ ଆମେ କ'ଣ କରିବା କ'ଣ ନ କରିବା ନିହାତି ଜାଣିବା କଥା। ଏକାଦଶୀରେ ଅନ୍ନ ଭୋଜନ ନିଷେଧ, କିନ୍ତୁ ଏକାଦଶୀରେ ଯଦି ମହାପ୍ରସାଦ ମିଳିଯାଏ ପେଟ ଭରି ଭୋଜନ ବିଧେୟ। ମାନେ ଓଲଟା ହେଇଗଲାନି, ଅନ୍ନ ଭୋଜନ ନିଷେଧ, କିନ୍ତୁ ଜଗନ୍ନାଥଙ୍କ ଅନ୍ନ ସାମାନ୍ୟ ଅନ୍ନ ନୁହେଁ, ମହାପ୍ରସାଦ ଯଦି ମିଳେ ଛାଡ଼ିବାର ନାହିଁ, ପେଟ ଭରି ଭୋଜନ କରନ୍ତୁ, ଏକାଦଶୀ କରନ୍ତୁ। ଉପବାସର ଅର୍ଥ କ'ଣ କି? ବାସ କହିଲେ ତ ଗୃହ, ଉପବାସ କହିଲେ ଗୃହର ବାରଣ୍ଡା। ତେଣୁକରି ଏଠି ଯଦି ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ମହାପ୍ରସାଦ ଏକାଦଶୀରେ ଭକ୍ଷଣୀୟ। ଆହୁରି ଗୋଟିଏ କଥା, କାଳୀୟ ଦଳନ ବେଶ ଆଜି ମହାପ୍ରଭୁଙ୍କ ମନ୍ଦିର ଭିତରେ, ଶ୍ରୀମନ୍ଦିରରେ ଆଜି ଯେଉଁମାନେ କାଳୀୟ ଦଳନ ବେଶ ଦର୍ଶନ କରନ୍ତି, ଜୀବନରେ କେବେ ହେଲେ ମଧ୍ୟ ସର୍ପଦଂଶନର ଭୟ ଆସେ ନାହିଁ। ହଁ, ଆଉ ଗୋଟିଏ କଥା ଅଛି, ସେଠି ମରିଚି ଲଡ଼ୁ ଭୋଗ ହୁଏ, ତାଙ୍କୁ ଗୋଟେ ଲଡ଼ୁ ଭୋଗ ହୁଏ, ଅମୃତ ଲଡ଼ୁ ବୋଲି କୁହାଯାଏ। ଯଦି ସେ ଲଡ଼ୁ ଟିକେ ପ୍ରସାଦ ମିଳିଯାଏ ନା, କି ସୌଭାଗ୍ୟ। ସିଏ ମିଳୁ ନ ମିଳୁ ତାକୁ ଛାଡ଼ି ଦିଅନ୍ତୁ, ଯେଉଁମାନେ କାଳୀୟ ଦଳନ ବେଶ ସ୍ୱତନ୍ତ୍ର କଳା ବସ୍ତ୍ର, ଧଳା ବସ୍ତ୍ରରେ କାଳୀୟ ନାଗ ହେଇ ମାନେ ଫଣା ରଖି ମହାପ୍ରଭୁଙ୍କର ଯେମିତି ଚାରିପଟ ଗୁଡ଼େଇ ଏକଦମ କାଳୀୟ ବେଶ, ଯେତେ ସତେ ଯେମିତି ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖିବେ। ଏ ବେଶରେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବରେ ଜୀବନରେ କେବେ ସର୍ପ ଭୟ ବା କାଳ ସର୍ପ ଦୋଷ ତ ଦୂରେଇ ଯିବ କାଳୀୟ ଦଳନ ବେଶ ମହାପ୍ରଭୁଙ୍କର ଦର୍ଶନ କଲେ। ଯାହାର ଜନ୍ମଜାତକରେ କାଳ ସର୍ପ ଦୋଷ ଥାଏ, ବିଭିନ୍ନ ପ୍ରକାର ସବୁ ମାନେ ଉପଚାର ସେ କରେ, କିନ୍ତୁ ସେଥିରେ ହୁଏତ ଉପଶମ ପାଏ ନ ପାଏ ସେ ତ ଅଲଗା କଥା, କିନ୍ତୁ ଆପଣ ଥରେ ଯାଇ କେବଳ କାଳୀୟ ଦଳନ ବେଶକୁ ଦର୍ଶନ କରିକି ଆସିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେ ମାନେ କାଳସର୍ପ ଦୋଷରୁ ଉଦ୍ଧାର ମିଳିବାର ଅନେକ ସମ୍ଭାବନା ରହିଛି, ଲୋକବିଶ୍ୱାସ ରହିଛି ଇଏ। ତେଣୁ ମହାପ୍ରଭୁଙ୍କର ଏ କାଳୀୟ ଦଳନ ବେଶ ହଟ କରି କାଳୀୟ ଦଳନ, ତାକୁ ଦମନ, କାଳୀୟ ନାଗକୁ ସେଠାରୁ ମାନେ ସେ ହ୍ରଦରୁ, ଯେଉଁ ହ୍ରଦରେ କେହି ଯାଉନଥିଲେ, ଜଳ ଗ୍ରହଣ କରୁନଥିଲେ, କିଏ ଅଛି ନା କାଳୀୟ ନାଗ ଅଛି। ଏ ଦର୍ଶନ ବି ଆପଣମାନେ ଦେଖିବେ। ଜଗନ୍ନାଥଙ୍କ ରୀତିନୀତିରେ ଅନେକ ମାନେ ଯାନି ଯାତ୍ରା ସବୁ ପର୍ବ ପାଳନ ହେଉଛି, ଆଉ ତାକୁ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ ମାଧ୍ୟମରେ ବି ସବୁ ଦେଖିବାକୁ ପାଉଛନ୍ତି। ମହାପ୍ରଭୁଙ୍କର ଓଷା ପର୍ବ ପୁଣ୍ୟ, ଯେତେ ସବୁ ପୁଣ୍ୟ ପର୍ବ, ଓଷା ବ୍ରତ, ଯାନି ଯାତ୍ରା, ମେଳା ମହୋତ୍ସବ ସବୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁ ଆଜି ସକାଳୁ ସକାଳୁ କାଳୀୟ ଦଳନ ଏକାଦଶୀ, ଆକୁ ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀ, ଏଇ ଏକାଦଶୀ ଯେଉଁମାନେ ପାଳନ କରିଥାନ୍ତି ଏମାନଙ୍କର ଜୀବନ କାଳରେ କେବେ ହେଲେ ଅନ୍ନ କଷ୍ଟ ଆସେ ନାହିଁ। କାରଣ ସବୁଠୁ ଗୋଟେ ବଡ଼ କଷ୍ଟ ହେଉଛି ଅନ୍ନ କଷ୍ଟ। ପେଟ ପୋଡ଼ିଯିବା ମଣିଷ ସେ କିଛି ବି କରିପାରେ, କିଛି ଭରସା ନାହିଁ, କିଛି ବି କରିପାରେ। ତେଣୁ ଜୀବନରେ ଯେଉଁମାନେ ଅନ୍ନଦା ଏକାଦଶୀ ପାଳନ କରିଥାନ୍ତି, ଜୀବନରେ କେବେ ହେଲେ ସେମାନଙ୍କୁ ଅନ୍ନ କଷ୍ଟ ଆସେନି। କାହିଁକି ନା ଆଜି ପୁଣି ଶ୍ରୀମନ୍ଦିରରେ ଧେନୁକାସୁର ବଧର ପ୍ରସ୍ତାବ।